ଆଜିଠାରୁ ସାରା ରାଜ୍ୟରେ 15ରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକାକରଣ ଚାଲିଥିବା ବେଳେ ଯୁବକ ଯୁବତୀଙ୍କର ଟିଭି ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ପ୍ରକାଶଯୋଗ୍ୟ ଯେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଗତ କିଛିଦିନ ତଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 15 ବର୍ଷରୁ 18 ବର୍ଷ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କୁ ଟିକା ଦେବା ନିଷ୍ପତ୍ତି ନେଇଥିଲେ ସରକାର। ତେବେ ଏହି ପରିପ୍ରେକ୍ଷୀରେ ଆଜିଠାରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ଦିନରେ ସକାଳ 8 ଘଟିକାରୁ ଏହି ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇ ଦିନ 1 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଯୁବକ ଯୁବତୀମାନେ ଗତକାଲିଠାରୁ ଅନଲାଇନରେ ବୁକିଂ କରି ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ସାହର ସହିତ ଟିକା ନେଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ଏଠାରେ ପ୍ରଥମ ଦିନରେ ଶାନ୍ତିଶୃଙ୍ଖଳା ସହିତ 500 ଜଣ ଯୁବକ ଯୁବତୀ ଟିକା ନେଇଥିବା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ସେପଟେ ଆଇନ ଶୃଙ୍ଖଳାର ସୁରକ୍ଷାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ପୋଲିସ ପକ୍ଷରୁ ମେଡିକାଲ ପରିସରରେ ପୋଲିସ ମୁତୟନ କରାଯାଇଥିଲା।
ଆମେ ତ ବହୁତ ଭୟଭୀତ ଥିଲୁ, କାହିଁକିନା ଆମ ଏଜ୍ ଗ୍ରୁପ୍ ଛୁଆମାନେ ହିଁ ବେଶୀ ଏକ୍ସପୋଜ୍ ଥିଲେ ପବ୍ଲିକକୁ, ସ୍କୁଲ ହଉ କି କୋଚିଂ ହଉ, ଯାହା ପାଇଁ। ତ ଫିର୍ କୋଭିଡ଼ ଟୀକାଟା ଯେଉଁ ମିଳିଗଲା, ଏବେ ଟିକେ ସିକ୍ୟୁରିଟି ବି ମିଳିବ ଆମ ହେଲ୍ଥ ପାଇଁ, ତ ବହୁତ ଖୁସି ଅଛୁ ଆମେ। ଆମେ କାଲିଠୁ ତ ରେଜିଷ୍ଟ୍ରେସନ୍ କରିଦେଇଥିଲୁ, ତ ଫିର୍ ଆଜି ଆମ ସ୍ଲଟ୍ ଥିଲା 10ଟାରୁ 11ଟା ପର୍ଯ୍ୟନ୍ତ। ତ ଫିର୍ ଆମେ ଆସିକି ଏଠି ବହୁତ ଜଲ୍ଦି ବି ହେଇଯାଉଛି ଭ୍ୟାକ୍ସିନେସନ୍।
କରୋନା ତ ମାନେ ସାଂଘାତିକ ଅବସ୍ଥା କରୋନାର ଯାହା, ଏବେ ପୁଣି ଥାର୍ଡ଼ ୱେଭ୍ ଆସିଲାଣି। ଏବେ ଓମିକ୍ରନ୍ ଯେଉଁ ଟାଇପ୍ର ହେଲାଣି, ଆପଣଙ୍କର ୟୁକେ ଫ୍ୟୁକେରେ 5 ଲକ୍ଷ କ୍ରସ୍ ବି କରିଯାଉଛି ୱାନ୍ ଡେ 24 ଆୱାରରେ। ତେଣୁ ଯାହା ହଉ, ଏ ଯେଉଁ ପିଲାମାନଙ୍କୁ ଦିଆହେଉଛି, ଏଇଟା ବହୁତ ବଢ଼ିଆ ହେଲା। ଆଉ ଆମର ଯେଉଁ ଭୟ ବି ଥିଲା ପିଲାମାନଙ୍କୁ ସ୍କୁଲ କଲେଜ ପଠାଇବା ପାଇଁ, ଯାହା ହଉ ଭଲ ହେଲା, ସରକାର ଏ ବାବଦରେ ପଦକ୍ଷେପ ନେଇଛନ୍ତି।
ଆଜି ଗୋଟେ ଖୁସିର ଖବର, 15 ବର୍ଷରୁ 18 ବର୍ଷ ସମସ୍ତ ପିଲାମାନଙ୍କୁ ଭ୍ୟାକ୍ସିନେସନ୍, କୋଭିଡ଼ ଭ୍ୟାକ୍ସିନେସନ୍ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ସେମାନଙ୍କୁ କୋଭାକ୍ସିନ୍ ଭ୍ୟାକ୍ସିନ୍ ହିଁ ଦିଆଯାଉଛି। ଆଉ ସେମାନେ କୋୱିନ୍ ଆପ୍ରେ ନିଜ ନାଁଟା ରେଜିଷ୍ଟ୍ରେସନ୍ କରାଇବେ ଆଉ ସ୍ଲଟ୍ ବୁକିଂ କରାଇବେ। ଆଉ ସକାଳୁ 8ଟାରୁ 2ଟା ଭିତରେ, 1ଟା ଭିତରେ ସେମାନଙ୍କୁ ଟିକାକରଣ କରାଯାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।